ଯଦି ଆପଣ ପେଟ୍ରୋଲର ଆକାଶ ଛୁଆଁ ଦରକୁ ନେଇ ଚିନ୍ତିତ ଏବଂ ପ୍ରତିଦିନର ଯାତ୍ରା ଖର୍ଚ୍ଚ କମାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଭାରତର ସବୁଠାରୁ ବଡ଼ ଦୁଇଚକିଆ ଯାନ ପ୍ରସ୍ତୁତକାରୀ କମ୍ପାନୀ ହିରୋ ମୋଟୋକର୍ପ ଆଣିବା ପାଇଁ ଯାଉଛି ଦେଶର ପ୍ରଥମ 100% ଇଥାନଲ ଦ୍ୱାରା ଚାଳିତ ଫ୍ଲେକ୍ସ ଫୁଏଲ୍ ମୋଟରସାଇକେଲ। ଏହି ବାଇକ୍ କେବଳ ପରିବେଶକୁ ସ୍ୱଚ୍ଛ ରଖିବାରେ ସାହାଯ୍ୟ କରିବ ନାହିଁ, ବରଂ ଗ୍ରାହକଙ୍କର ପକେଟ୍ ଉପରୁ ପେଟ୍ରୋଲର ମହଙ୍ଗା ବୋଝକୁ ମଧ୍ୟ ସାରା ଜୀବନ ପାଇଁ ହଟାଇଦେବ। ବର୍ତ୍ତମାନ ଭାରତୀୟ ବଜାରରେ ଚାଲୁଥିବା ଗାଡ଼ିଗୁଡ଼ିକରେ ସର୍ବାଧିକ 20% ଇଥାନଲ ମିଶ୍ରିତ ପେଟ୍ରୋଲ ବା E20 ବ୍ୟବହାର କରାଯାଉଛି। କିନ୍ତୁ ହିରୋର ଏହି ନୂଆ ବାଇକ୍ ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ଇଥାନଲରେ ଚାଲିବ। ପେଟ୍ରୋଲ ତୁଳନାରେ ଇଥାନଲର ଦାମ ଯଥେଷ୍ଟ କମ୍ ହୋଇଥିବାରୁ ଏହାଦ୍ୱାରା ଗାଡ଼ି ଚଳାଇବା ଖର୍ଚ୍ଚ ପ୍ରାୟ ଅଧା ହୋଇଯିବ। ହିରୋ କମ୍ପାନୀ ପକ୍ଷରୁ ଏପର୍ଯ୍ୟନ୍ତ ଯଦିଓ ଏହି ନୂଆ ମୋଟରସାଇକେଲର ନାମ କିମ୍ବା ଏହାର ଦାମ ସମ୍ପର୍କରେ ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ, କେନ୍ଦ୍ର ସରକାର ଗାଡ଼ିଗୁଡ଼ିକରେ ଇଥାନଲ ବ୍ୟବହାରକୁ ଯେତେବେଳେ କ୍ରମାଗତ ଭାବରେ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଏହାଦ୍ୱାରା ବିଦେଶରୁ ମହଙ୍ଗା ଅଶୋଧିତ ତେଲ ବା କ୍ରୁଡ୍ ଅଏଲ୍ ଆମଦାନୀ ହ୍ରାସ ପାଇବ ଏବଂ ଭାରତରେ ବୈଦେଶିକ ମୁଦ୍ରା ସଞ୍ଚୟ ହେବ ବୋଲି କୁହାଯାଉଛି। ଏଥିସହିତ ଇଥାନଲ ସମ୍ପୂର୍ଣ୍ଣ କୃଷିଜାତ ଦ୍ରବ୍ୟ, ଯେପରିକି ଆଖୁ କୁହନ୍ତୁ, ମକା କୁହନ୍ତୁ, ଯେହେତୁ ଏସବୁ ଜିନିଷରୁ ପ୍ରସ୍ତୁତ ହୋଇଛି, ତେଣୁ ଏହାଦ୍ୱାରା ଦେଶର ଚାଷୀମାନଙ୍କର ମଧ୍ୟ ବଡ଼ ଆର୍ଥିକ ଉନ୍ନତି ହେବ।